ଦେଖିବା ଡାନିଶ କାନେରିଆ ଗୋଟେ ବର ଭାବରେ ନେଇ ବଲି ଆସିଛନ୍ତି। ଦେଖିବା ବିରାଟ କୋହଲି। ଓ ହୋ ହୋ ହୋ, ମୋ ପଟେ କ୍ୟାମେରାମ୍ୟାନ ପଟେ ମାରି ଦେଇଛନ୍ତି ବିରାଟ କୋହଲି। ଆଉ ଏବେ ରସୁଣ ପେଣ୍ଟ କିଛି ୟାର କିଛି ଜବାବ ନାହିଁ ରସୁଣ ପେଣ୍ଟ।
ମଟନଟା ବାଣ୍ଟି ଦେବା ତାହେଲେ। କରିଦେଇଥିଲି ତା ପାଇଁ।
ଭାଇ, ମିକ୍ସଚର ମେସିନ୍ ନି ଯାହା ଦଉ ଯିବ କାତରେ ମିକ୍ସଚର ମେସିନ୍ କ୍ରସର। ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଏକ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗ ଦେଖିପାରୁଥିବେ, ବର୍ତ୍ତମାନ ଏବେ ମୁଁ ପିଆଜ କାଟୁଛି। ଆଉ ପିଆଜ ଏଇଥିପାଇଁ କାଟୁଛି, ଆଜି ହେଉଛି ଆମର ଫ୍ୟାମିଲି ଭୋଜି। ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ଏବେ ଟାଇମ୍ ହେଇଗଲାଣି 11:30। ଏଯାଏଁ ଆମର ପକୋଡ଼ା ହେଇନି, ଟିଫିନ୍ ବ୍ୟବସ୍ଥା ବି ପୁଣି ହେଇଛି। ଭଗବାନ, କେତେବେଳେ ଖିଆଯିବ, କ'ଣ କରାଯିବ, ଯାଉ ଲେଟ୍ ହେଇଯିବ ଆଜି। ଆଉ ତ ଦେଖିବା, ଚେଷ୍ଟା ଚାଲିଛି, ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆମେ କରିକି ଯିବା। ସେପଟେ ଚାଲିଛି ପିଆଜ କଟା, ଆଉ ଏପଟେ ଆମର ବନା ଚାଲିଛି କ'ଣ ଟିଫିନ୍।
ଅଜିଦାରୀ ବର୍ତ୍ତମାନ ଟିଫିନ ରେଡି କରୁଛନ୍ତି।
ଆଚ୍ଛା, ଅଭିଜିତ ବର୍ତ୍ତମାନ ଟିଫିନ୍ ରେଡ଼ି କରୁଛନ୍ତି। ଟିଫିନ୍ କ'ଣ କ'ଣ ହେଇଛି? ଏଇଟା କ'ଣ ବରା?
ଏଠି ବରା, ଆଳୁଚପ, ପିଆଜ, ମୁଢ଼ି ପୁରା ମିକ୍ସ କରାହଉଛି। ଆଉ କଞ୍ଚା ଲଙ୍କାଟା ବାକି ଅଛି, ଏଟା ତ ପକେଇବ।
ବାସ୍। ଆଉ ଛୁଆମାନେ ସବୁ ଏଠି ବସିଛନ୍ତି, ଛୋଟ ଛୋଟ ଛୁଆମାନେ। ଫ୍ୟାମିଲି ଭୋଜିରେ ତ ଜାଣିଥିବେ, ସମସ୍ତେ ଆସିଛନ୍ତି। ତ ସମସ୍ତେ ଭୋକ ଲାଗିଲାଣି। ଇଏ ଆମର ଛୋଟିଆ ଛୋଟିଆ ଛୁଆ ଆମର ସବୁଠୁ।
କାଟ କାଟ, ସେଟା କାଟ। ମିକ୍ସଚର ଛାଡ଼ିଦେଲୁ।
ହଁ, ଆରେ ମିକ୍ସଚର ବି ଅଛି, ମିକ୍ସଚର ବି ଅଛି।
ମିକ୍ସଚର ମିକ୍ସଚର।
ଆଚ୍ଛା, ନେପାଳୀ ମିକ୍ସଚର ପକେଇବ। ଠିକ୍, ରେଡ଼ି କର, ରେଡ଼ି କର, ଖାଇବ, ଭୋକ ଲାଗିଲାଣି। ତ ଚାଲିଛି, ଯାଉ ଟିକେ ଲେଟ୍ ହେଇଗଲା। ଆଉ ମାନେ ଫ୍ୟାମିଲି ଭୋଜିରେ ଏମିତି ହୁଏ, ବାହାରି ବାହାରି ଲେଟ୍ ହୁଏ। ଏଇ ଲୋକ ଗୁଡ଼ା ସବୁ ଲେଟ୍ କଲେ, ଦେଖାଲା ଟିମ୍ ଗୁଡ଼ା। ଆଉ ନା ସବୁ ପେଟିରେ ଏମିତି ସବୁ ଜିନିଷ ପ୍ୟାକ୍ ହେଇକି ଆସିଛି। ଏଟା ଜଲଜିରାଟା। ଏଇ
ଆଜି ଗୋଟେ ଅଲଗା ଷ୍ଟାଇଲରେ ପକୋଡ଼ାଟା ହଉଛି। ଦହି ଟିକେ ପଡ଼ିଛି, ଦହି ପଡ଼ିକି ଟିକେ ପକୋଡ଼ାଟା ହବ ଆଉ।
ତମ ଦୁଇ ଜଣଙ୍କର କ'ଣ ଖେଳ ଚାଲିଛି ଦେଖିବା। ବଟଲଟା କିଏ ରଖିପାରୁଛି ଏମିତି। ଚାଲେ ହେଇଯାଉ, ତା ଗୁଡ଼ ବହୁତ ଫିଙ୍ଗି ଦଉଛେ। କାମ ନାହିଁ କେହି ବି। Yes, winner.
4 kilo ପକା, 400 ଗ୍ରାମ ତେଲ ପକା।
ଯାହା ହଉ, ପିଲାଟା କାମ କରିଛି ଆଜି। ତ ରେଡି ହେଇଗଲା ଟିଫିନ ରେଡି ତ?
ପୁରା ଖାଲି ଟେଷ୍ଟ କର ଟିକେ।
ଚାଲ ଚାଲ, ହେଇଗଲା ହେଇଗଲା, ଜଳଖିଆ ହେଇଗଲା।
ଚଷମା ଟିକେ ପିନ୍ଧେ।
ଚଷମା ଟିକେ ପିନ୍ଧ। ଆରେ ମୋର ଏଇଟା ତ ଲଙ୍କା ଦିଟା ନେଇଯିବା। ଷ୍ଟାର୍ଟିଂ ଆଗେ ଖାଇଦେବା। ଆଉ ଗୋଟେ ପିଲା ତ ଚଷମା ପିନ୍ଧିକି ଖାଉଛି, ଆଉ ଧୂଆଁ ହଉଛି ନା। ଏ ଆମର କାମ କରୁଛି। ଆଜିକାର ଏ ସଭାରେ ଯିଏକି ବେଶୀ କାମ କରୁଛନ୍ତି, ସେ ହେଉଛନ୍ତି ଆମର ଅଭିଜିତ ବାରିକ, ଯିଏକି ସେତେବେଳେ ବନଉଥିଲେ ଆମର ମୁଢ଼ି ଆଉ ମିକ୍ସଚର।
ଅଭିଜିତ ବାରିକ, ମାନ୍ୟବର ଅଭିଜିତ ବାରିକ।
ଏବେ କାଟୁଛନ୍ତି ପିଆଜ, ପୁରା ଚୁନ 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 କରି କାଟୁଛନ୍ତି। ହଁ, ସବୁଠୁ ମେନ୍ କାମ କିନ୍ତୁ
ବା ସବୁଠୁ ମେନ୍ କାମ ମାନେ ଆସିକି ଜାଗା ରଖିଛନ୍ତି, ଚୁଲି ବନେଇଲେ, ତଥାପି ଲୋକମାନେ ଲେଟ୍ରେ ଆସିଲେ,
ବାଟରେ ଆସିକି ପହଞ୍ଚିଲେ। ଆଉ ତିନିଟା ଚୁଲି ଭଳିଆ ଲାଗି, ଚାରିଟା, 1 2 3 4ଟା ଚୁଲିରେ କାମ ହେଉଛି। ଆମେ ଅଛୁ ଆମର କାଞ୍ଜିରି ଡ୍ୟାମ୍ରେ, ଯୋଉଟା ଆମେ ପ୍ରତ୍ୟେକ ଥର ଫ୍ୟାମିଲି ଭୋଜି ଏଇଠି ହିଁ କରୁ, ପାର୍କ ଭିତରେ ହିଁ କରୁ। ଆଉ ଦେଖନ୍ତୁ, ସବୁଆଡ଼େ ପୁରା ଭୋଜି, ପୁରା ପାର୍କ ଯାକରେ ଭୋଜି, ଯୁଆଡ଼େ ଦେଖିବ ଭୋଜି। ପଡ଼ିଗଲା ପଡ଼ିଗଲା, ମେନ୍ ଆଇଟମ୍ ମଟନଟା ପଡ଼ିଗଲା। ମାନେ ଯାହା ଲାଗୁଛି ଫଟାଫଟ ହେଇଯିବ ସବୁ। ଆମ ଯାହା ଲାଗୁଛି ମାନେ ଫଟାଫଟ ସବୁ ହେଇଯିବ।
କାମ ସବୁ ଫଟାଫଟ। କେତେ ହେଲା ଦେଖୁ ତ ମାଂସଟା।
ଆଉ ନନା, ଆଉ କେତେ ସମୟ ଲାଗିବ?
ଏପଟେ ପକୋଡ଼ା ପଡ଼ିଲାଣି ରେ ବାପା।
ଆଚ୍ଛା, ପକୋଡ଼ା ପଡ଼ିଗଲାଣି। ନନା, କେତେବେଳେ କ'ଣ ମସଲା ପଡ଼ିବ ପୁଣି?
ମଟନଟା ଆଜି କୋଉ ଭଳିଆ କହ, ବୁତୁରୁ କାଲା ଭଳିଆ ହବ ନା କିଶୋର ଭାଇନା ମଟନ କାହା ଭଳିଆ କହୁ?
କିଶୋର ଭାଇନା।
କିଶୋର ଭାଇନା ତ
ବୁତୁର କାଲା ମୁଁ ଖାଇନି ନା, ଏଇ ବୁତୁର କାଲା ଖାଇଛି ମୁଁ, କିଶୋର ଭାଇନା ଖାଇନି।
କିଶୋର ଭାଇନା ଖାଇନୁ ନା, ଆଜି ସେଇ ଷ୍ଟାଇଲରେ ବନେଇ ଦିଆହବ।
ହେଲା, ଆଉ ମାନେ ଏପଟେ ହଉଛି ମାହାଳିଆ ଖାସି ନି, ପୁରା ଟେଷ୍ଟ ମାନେ ଅଲଗା ପ୍ରକାର,
ପୁରା ପାହାଡ଼ିଆ ଖାସି, ପୁରା ପାହାଡ଼ିଆ ଖାସି, ଦେଶୀ ଖାସି। ଥରେ ଖାଇଲା ମାନେ ଆଉ ପାଟିରୁ ପୁରା ତ ମହୁ ଆଉ ମାଂସ ଦେଖୁଛୁ ନା, ପୁରା ଛେନା ଭଳିଆ ହେଇଛି।
ପୁରା ମହୁ। ଆମର ପିଲା ଦିଟାକୁ ପଠେଇଥିଲୁ ପାଣି ଆଣିବା ପାଇଁ, ସେମାନେ କୁଆଡ଼େ ଗଲେଣି ଦେଖା ନାହିଁ। ତ ଇଏ ମୁଁ ଆସୁଛୁ ସେମାନଙ୍କୁ ଖୋଜିବା ପାଇଁ। ଏ ପାଣି ପାଇଁ ଏତେ ଭିଡ଼। ହଁ, ଉଠା ଉଠା, ମାର ମାର, ଜଲ୍ଦି ମାର। ଏବେ ଗୁଣ୍ଡ ମସଲା ପଡ଼ିଗଲା, କଲର ଫଲର ଆସିଗଲାଣି ପୁରା।
60% ହେଇଗଲା, 60% ହେଇଛି, ଆଉ 40% ଅଛି।
ଆଚ୍ଛା, ଆଜିକାର ମଟନ ଟେଷ୍ଟ କେମିତି ରହିବ?
ଏଇ ଟେଷ୍ଟ କେମିତି ରହିବ, ଖାଇବୁ ମାନେ ଖାଲି ଦୌଡ଼ିବୁ, ଏମୁଣ୍ଡ ସେମୁଣ୍ଡ ଖାଲି ଦୌଡ଼ିବୁ।
ଝାଡ଼ା ନାଗିବ ନା କିସ?
ଛାନିଆରେ ତ ଦୌଡ଼ିବୁ ଆଉ।
ମାନେ କେମିତି କ'ଣ ଟେଷ୍ଟ ଅଛି?
ଖାଇଲି ବୋଲି ଜାଣିପାରିବୁନି।
ଏଇ ଶଳାରେ। ସେପଟେ ତ ହେଉଛି ଆମର ପକୋଡ଼ା। ଆଉ ଏପଟେ ହେଉଛି ଭେଜ୍ ବାଲାଙ୍କ ପାଇଁ ମସରୁମ୍ ପକୋଡ଼ା। ତୋର ଭେଜ୍ ନନ୍ ଭେଜ୍? ଭେଜ୍। ହଁ, ତୁ ପୁଣି ଭେଜ୍ ଖାଇବୁ, ମୋତେ ଲାଗୁନି। ଆଉ ଏପଟେ ହେଉଛି ରେଡ଼ି ହେଉଛି ମସରୁମ୍। ବୋଉ ଆମର କାଟୁଛି ମସରୁମ୍ ତରକାରୀ ପାଇଁ। ମସରୁମ୍ ଆଉ ପନିର ଚିଲି ହେବ। ସେପଟେ ଭେଜ୍ ବାଲାଙ୍କ ପାଇଁ ପନିର ଚିଲି ହେବ। ଏବେ ଖାଇବା ପକୋଡ଼ା ଟ୍ରାଏ କରିବା ଟିକେ କେମିତି ହେଇଛି। ଆଉ ଭାଇ, ଆମ ସବୁ ପାର୍ଟନର ମାନେ ବସିଛନ୍ତି। ଏକ ନମ୍ବର। ଇଏ ଭେଜ୍ ତୋର ମସରୁମ୍ ପକୋଡ଼ା। ସବୁ ମସରୁମ୍ ଭେଜ୍ ବାଲା। ଏ କେତେ ଖାଉଛ ରେ? ହଁ, ଇଏ କେତେବେଳୁ ଖାଉଛି, ଖାଉଛି, ଖାଉଛି। ଆଉ ଏବେ ଲାଷ୍ଟକୁ ପଡ଼ିଗଲା ଆମର ମେନ୍ ଆଇଟମଟା, ମଟନର ଚର୍ବି। ମାନେ ଆପଣ ଏଠୁ ଜାଣିନିଅନ୍ତୁ କି 90% ହେଇଗଲା। ହା, କୋ ସ୍ମେଲ୍ ଆସୁଛି କ'ଣ! ଏଇ ଲୋକଟା 500 ଗ୍ରାମ କେତେ ପକୋଡ଼ା ଖାଇସାରିଲାଣି।
ମୁଁ ଏଇନା ଆସିକି ଖାଉଛ ଗୋଟେ ପିସ୍, ଗୋଟେ ପିସ୍ କି 500ଟା ଟୁକୁଡ଼ା କରିକି ମୁଁ ଖାଉଛି।
ଓ ବାପ!
ହେଇଗଲା, ଭାତ ହେଇଗଲା, ଛତୁ ହେଇଗଲା, ଖାଲି paneer chilli.
Mutton ready.
Mutton ready.
ଏକ ନମ୍ବର ମଟନଟା ହେଇଛି। ଆଉ ଓ ଦେଖୁଛନ୍ତି ତ ଚର୍ବିଟା ଉପରେ କେମିତି ଭାସୁଛି। ଆହା, ନନା ଆମର ଟେଷ୍ଟ କରୁଛନ୍ତି, ହେଇଛି କି ନାହିଁ। ଖାଇ କୁହ, ହେଇଗଲାଣି କି ନାହିଁ?
ନନା ସହିତ ମୁଁ ଅଛି।
ଲୁଣ ହେଇନି?
ନନା ସହିତ।
ହେଇଛି ଲୁଣ। ଆଚ୍ଛା, ଲୁଣ ହେଇଯାଇଛି।
ମୋ ଟେଷ୍ଟ କଲେ ଜଣା।
ଅଭିଜିତ ବାରିକ।
ଚଳିବ, ଆଉ ଟିକେ ଭଲ ହେଇଥାନ୍ତା।
ଏ କ'ଣ ଏମିତି ରିଭ୍ୟୁ ଗୋଟେ ଦେଲାଣି, ବୁଝି ଚଳିବ, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଚ୍ଛା, ଇଏ ହେଉଛି ଆମର ମଟନରେ ପଡ଼ିଗଲା ଏବେ ଗରମ ମସଲା। ଦେଖୁଛନ୍ତି ମଟନ କେମିତି ହେଇଛି। ବର୍ତ୍ତମାନ ଏବେ ସମୟ ହେଇଛି ଖାଇବା ଟିକେ ପୂର୍ବରୁ ଟିକେ ଆମର କ୍ରିକେଟ ଖେଳ ଚାଲିଛି। ବର୍ତ୍ତମାନ ବୋଲିଂ ନେଇକି ଆସୁଛନ୍ତି ଆମର
ସ୍ପିନ୍ ହବ ଖାଲି ବଲ୍।
ନାଇଁ ମ, ଡାନିଶ କିନୋରିଆ। ଜୟ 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 ଡାନିଶ। ବ୍ୟାଟିଂ କରୁଛନ୍ତି ବିରାଟ କୋହଲି। ବିରାଟ କୋହଲି ବୋଲିଂ କରୁଛନ୍ତି। ଏଠି ହେଇଛି ମାଣ୍ଡରୁ ସିଂ ଡୁନି। ଆମର କିପିଂ କରୁଛନ୍ତି ରାସୁଣ ପ୍ୟାଣ୍ଟ। ଡାନିଶ କୁନୋଡ଼ିଆ ଗୋଟେ ବର ଭାବରେ ନେଇ ବୋଲି ଆସିଛନ୍ତି। ଦେଖିବା ବିରାଟ କୋହଲି। ଓ ହୋ ହୋ ହୋ, ମୋ ପଟେ କ୍ୟାମେରାମ୍ୟାନ ପଟେ ମାରି ଦେଇଛନ୍ତି ବିରାଟ କୋହଲି। ଆଉ ଏବେ ରସୁଣ ପ୍ୟାଣ୍ଟ କିଛି ୟାର କିଛି ଜବାବ ନାହିଁ। ରସୁଣ ପ୍ୟାଣ୍ଟ। ଜୟ ଶ୍ରୀରାମ। ସେପଟେ ବସିଛନ୍ତି ଆମର ମାଣ୍ଡରୁ ସିଂ ଡୁନି। ବର୍ତ୍ତମାନ ଆମର ସେକେଣ୍ଡ ଇନିଂସ ବୋଲିଂ ନେଇକି ଆସିଛନ୍ତି ମାଣ୍ଡରୁ ସିଂ ଡୁନି। ସେପଟେ ବ୍ୟାଟିଂ କରୁଛନ୍ତି ଡାନିଶ କୁନୋଡ଼ିଆ। ଓହୋ ହୋ ହୋ, ପୁରା ଭଲ ଭାବରେ ତାକୁ ଶାନଦାର ଇଏ ଲେଗା ଡକମୋ 6, ଏୟାରଟେଲ 6, BSNL 6। ଏଠି ହଉଛନ୍ତି ବିରାଟ କୋହଲି ଆଉ ଇଏ ରସୁଣ ପ୍ୟାଣ୍ଟ। ବୋଉ ଆମର ଶୋଇକି ଖାଇବ କିସ? ଶୋଇକି ଖାଇବୁ ନା କିସ? ହଁ, ଆମ ସୁନ୍ଦରୀଟା ଗୋଟେ ବୋଲି ସୁନ୍ଦରୀ ମୋର। ଆଉ ଡେଞ୍ଜରଟା ହଉଛି ଏଇଟା ଆମର ବିରାଟ କୋହଲି। ଇଏ ହେଉଛି ଆମର କାଞ୍ଚନା। ଇଏ ହେଉଛି ଆମର ରିତୁଷ ବାବୁ। ଇଏ ତ ଆମ ନିନି। ଏ ତ ଭିଲିଆନ। ଆଉ ଏ ଗୁଲି, ଏ ଚଗୁଲୁ ନା ମୋର ଆଳୁ ଗୋଟେ।
ତୁ ଆଳୁ ମାଷ୍ଟର କି?
ହୁଁ, ଆଲୁ ମାଷ୍ଟର। ସାଙ୍ଗମାନେ ଦେଖନ୍ତୁ, ସବୁ କିଛି ଆମର ଆସିଗଲା। ଇଏ ତ ଆପଣ ଦେଖନ୍ତୁ ମଟନଟା କେମିତି ହେଇଛି। ପୁରା ଅଲଗା ପ୍ରକାର ମଟନଟା ହେଇଛି। ଇଏ ହେଉଛି ଆମର ଭାତ, ସାଲାଡ଼ ଆଉ ଭେଜ୍ ବାଲା ଟିକେ ଆମକୁ ଦେଇଛନ୍ତି ପନିର ଚିଲି, ହେଲା ପାମ୍ପଡ଼। ଇଏ ହେଉଛି ମଟନ ଆଳୁ, ଇଏ ହେଉଛି ଆମ ଡାଲି। ଏବେ ଖାଇବା ଷ୍ଟାର୍ଟ କରିବା, ଠିକ୍ ଅଛି। ଡାଲି ଟିକେ ଗୋଳେଇଦେବା। ଆହା, ଡାଲିଟା କେମିତି ହେଇଛି ଦେଖୁଛନ୍ତି ତ, ପୁରା ବହଳିଆ ଡାଲି। ଡାଲି ସାଙ୍ଗକୁ ସାଙ୍ଗମାନେ ଟିକେ ମଟନ ଝୋଳ। ଆଉ ଚର୍ବିଟା କେମିତି ଦେଇଛନ୍ତି ଦେଖୁଛନ୍ତି ତ। ଆହା, କେମିତି ଦେଖାଯାଉଛନ୍ତି ତ। ଅଲଗା ପ୍ରକାର। ଏବେ ଖାଇବା ଷ୍ଟାର୍ଟ କରିବା।
ମଟନଟା ବାଣ୍ଟି ଦେବା ତାହେଲେ। କରିଦେଇଥିଲି ତା ପାଇଁ।
ଭାଇ, ଅଲଗା ପ୍ରକାର ଟେଷ୍ଟ।
କ'ଣ ଆସିଲା? ମସରୁମ୍ ଦିଅ। ଏଠି ଦିଅ।
କେହି ଛାଡ଼ିବନି।
ହୁଁ, ଏତିକି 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 ବାସ୍। ମସରୁମ୍ ସାଙ୍ଗରେ ଟେଷ୍ଟ କରିଦେବା। ମଟନ୍ ମଟନ୍ ଭାଇ। ଖାଇବାର ସବୁଠୁ ମେନ୍ ଆଇଟମ୍ ହେଲା ସାଲାଡ଼। ମଟନ୍ ଯେବେ ଖାଉଥିବେ, ସାଲାଡ଼ ଦହିଟା ଖାଇବେ, ପୁରା ଡାଇଜେସନ୍ ହେଇଯିବ। ଦେଖନ୍ତୁ କେମିତି କ'ଣ ହେଇଛି। ଓହୋ, ଫ୍ଲେଭର କେମିତି ଦେଖୁଛନ୍ତି ତ? ପିସ୍ ଦେଖନ୍ତୁ କେମିତି ଭଳିଆ ପିସ୍ ଦେଖୁଛନ୍ତି ତ? ପିସ୍ ଠିକ୍ ଠାକ୍ ଅଛି। ଓ ପଟେ ଆଉ ତିନି ଚାରି ଜଣ, ଚାରି ପାଞ୍ଚ ଜଣ ଖାଇନାହାନ୍ତି। ଆମେ ଖାଇସାରିଲା ବେଳକୁ ଆମେ ତାଙ୍କୁ ବାଢ଼ିବୁ, ତମର ଖାଇବେ। ଆଉ ନାଚୁ। ମୋ ସୁନ୍ଦରୀ କାନ୍ଦୁଛି, ମାନେ ଲଙ୍କା ସିଏ ଖାଏନି କେବେ। ପିଲାଟା ଲଙ୍କା କେମିତି ଖାଇଦେଲା ଛୁଆଟା, ପୁରା ତା ଆଖିରୁ ପାଣି ବାହାରିକି କେମିତି ହେଇଗଲାଣି ପୁରା। ମୋ ତାଟାକୁ ଦେଖନ୍ତୁ, ତା ଅବସ୍ଥା କ'ଣ ହେଲାଣି। ଦିଅ ଟିକେ ପାଣି ଦିଅ। ମଜା ବାହାରିଗଲା ତାର। ତ ବର୍ତ୍ତମାନ ଏବେ ମୁଁ ଖାଇସାରିଲି। ଯେଉଁମାନେ ଆମକୁ ବାଢ଼ୁଥିଲେ ସେମାନେ ଏବେ ଖାଉଛନ୍ତି। ଦେଖୁଛନ୍ତି, ସବୁ ଏବେ ଖାଉଛନ୍ତି। କେମିତି ହେଇଛି? ନିଜ ରୋଷେଇ କରୁଛ, ନିଜ ରିଭ୍ୟୁ କେମିତି ଲାଗୁଛି?
ମୁଁ ତ ପ୍ରାୟ ସବୁବେଳେ ଖାଉଛେ। ତୁ ଆଗେ କହ, କିଶୋର ଭାଇନା ମଟନଟା ଆଜି କେମିତି ଲାଗିଲା?
ମତେ ତ ବହୁତ ହିଁ ବଢିଆ ଲାଗିଲା। ମାନେ ସାହାରି ସାହାରି ମତେ ଦେଇଥିଲେ, ପୁଣି ଆଉ ଗୋଟେ ଚୋପ ଦେଲେ। ଭାଇ, ମୋର ପ୍ରାୟ ହେଇଗଲା ପୁରା ଖାଇ, ପୁରା ଏକ ନମ୍ବର ଆଜି ହେଇଥିଲା। ୟା ପୂର୍ବ ଅପେକ୍ଷା ଭୋଜି ତ ବହୁତ ବେଟର ହେଇଥିଲା।
ୟା ପୂର୍ବଟା ବୁତୁବାଲା ହେଇଥିଲା।
ପୁରା ଲାଗିଥିଲା। କିଶୋର ଭାଇନା ମଟନ ହେଇଛି କିନ୍ତୁ ଲାଗୁଛି ଏ ପୁରା ସାହାରି ସାହାରି ଖାଉଛି ଚୁପ୍ କି। ବହୁତ ଟେଷ୍ଟ।
ବଢିଆ ହେଇଛି। ମତେ ଏଇଟା ସେକେଣ୍ଡ ଟାଇମ୍ ଖାଇଲା ଭଳିଆ ଲାଗୁଛି।
ଏମାନେ ହଉଛି ସାଧା ପାଟି।
ଯାହା ବୋଉ ଖାଇଲା ତା କୋଉଠିକି ନାହିଁ।
ସାରିଦେଲାଣି। ଭଗବାନ, ଏତେ ସ୍ପିଡ ଖାଉଛି। ପୁରା ଭୋକରେ ଥିଲା। କେତେବେଳେ ରୋଷେଇ କରୁଛି ନା, ପୁରା ଭୋକରେ ଥିଲା।
ତାକୁ ଦେଇଦେଲା।
ହଁ, ସଫା କରିଦେଲୁ ସବୁ ପୁରା। ଏପଟେ ପୁରା ଭେଜ, ଏପଟେ ପୁରା ଭେଜ ବାଲା, ଏପଟେ ନନଭେଜ ଆମର। ଆଉ
ପିଓର ନନଭେଜ ବାଲା।
ପିଓର ନନଭେଜ ଆମର ନା।
ରବିବାରଠୁ ନେଇକି ରବିବାର ପର୍ଯ୍ୟନ୍ତ।
ଲୋକ କୋଉଠି କହନ୍ତି, ହେ ଭେଜ ନନଭେଜ ହେଇଛି, ମୁଁ ଭେଜ ଖାଇବିନି। ଆମେ ଗୋଟେ ଭେଜ ଲଗେଇବନି, ଆମେ ନନଭେଜ ଖାଉଛୁ ନା। ଏଠି ସବୁ ଖୋଲି ସରି ଖାଇଦେଲେଣି। ହଁ ବାବା, ହାଣ୍ଡି ଚାଟିଲଣି ଗୋ? ହାଣ୍ଡି ଗୁଡା ଚାଟିଲଣି ଯେ, ହାଣ୍ଡି ଚାଟିଦେଲେଣି ଲୋକମାନେ, ହାଣ୍ଡି ଚାଟିଦେଲେଣି ଲୋକ। ତମର ସାଧା ପାଟି ପୁରା ଆହୁରି। ତ ସାଙ୍ଗମାନେ, ଆମର ଭୋଜି ଏଣ୍ଡ ହେଇଛି। ଆଉ ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଲାଣି। ଆଉ ଖାଇବା ତ ବହୁତ ବଢ଼ିଆ ଥିଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓ ଏଇଠି କରିବା। ଭିଡ଼ିଓ ଭଲ ଥାଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ନ୍ୟୁ ବ୍ଲଗ୍ରେ। Bye bye.